ଶ୍ରାବଣ ମାସର ଚତୁର୍ଥ ସୋମବାରରେ କେଲିଆ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ପ୍ରସିଦ୍ଧ ତଥା ଐତିହାସିକ କେଲିଆ ଶୈବପୀଠରେ ଶ୍ରାବଣ ଚତୁର୍ଥ ସୋମବାରରେ ସକାଳ 5 ଘଟିକା ଠାରୁ ମନ୍ଦିରରେ ଶିବଙ୍କୁ ଜଳ ଅଭିଷେକ କଲେ ଶିବ ଭକ୍ତ କାଉଡ଼ିଆମାନେ। ଦିନ 10 ଘଟିକା ମଧ୍ୟରେ କେଲିଆ ଶୈବପୀଠରେ 15,000ରୁ ଉର୍ଦ୍ଧ୍ୱ ଶିବ ଭକ୍ତ ଜଳ ଅଭିଷେକ କରିଥିବା ସୂଚନା ମିଳିଛି। ଆଜି ନବରଙ୍ଗପୁର ଜୟବାବା ସେବା ଦଳ ତରଫରୁ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। ଆଜି ଏହି ଅବସରରେ କେଲିଆଠାରେ ଉପସ୍ଥିତ ରହିଥିଲେ କେଲିଆ ମନ୍ଦିର କମିଟି ସଭାପତି ତହସିଲଦାର ହରିଓମ ଭୋଇ, ଉପସଭାପତି ବୀଣା ମାଝୀ, ସମ୍ପାଦକ ଦେବରାଜ ପାତ୍ର, କୋଷାଧ୍ୟକ୍ଷ ଜି ସାଇ ରାଜୁ, ସୁଦର୍ଶନ ସୁରେନ୍ଦ୍ର ମିଶ୍ର, ସୂର୍ଯ୍ୟ ସୁବୁଦ୍ଧି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏଭଳି ଆଜି ଡାବୁଗାଁ ବ୍ଲକର ବିଭିନ୍ନ ଶୈବପୀଠରେ ମଧ୍ୟ ଜଳ ଅଭିଷେକ କଲେ ଶିବ ଭକ୍ତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସରେ ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କର ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।